ସୁଭଦ୍ରା ଟଙ୍କା ପାଇଁ ଦରକାର ଏହି ସବୁ ଡ଼କ୍ୟୁମେଣ୍ଟ। ଖବର ମୁତାବିକ, ପ୍ରଥମ କ୍ୟାବିନେଟ୍ ବୈଠକ ପରେ ନୂଆ ସରକାର ନେଇ ଏଭଳି ସବୁ ପଦକ୍ଷେପ ନେଇଛନ୍ତି। ସେହି ଭିତରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ମଧ୍ୟ ନୂଆ ସରକାର ବେଶ୍ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବାକୁ ଯାଉଛି। ହେଲେ ଏହି ସୁଭଦ୍ରା ଯୋଜନାର ଲାଭ କେଉଁମାନେ ସବୁ ଉଠାଇ ପାରିବେ, ତାହାର ରିପୋର୍ଟ ଜାଣନ୍ତୁ। କ'ଣ ରହିଛି ଏହି ଯୋଜନାର ନିୟମ ଏବଂ କେଉଁ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ? ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଏହି ସୁଭଦ୍ରା ଯୋଜନା ପ୍ରସଙ୍ଗ ମଧ୍ୟ ଉଠିଥିଲା। ଓଡ଼ିଶାରେ କେବଳ ମହିଳାମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ଭାଉଚର ପ୍ରଦାନ କରାଯିବ, ସୁଭଦ୍ରା ଯୋଜନା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ତେବେ ଏହି ଯୋଜନା ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport, income certificate, ration card ଆଦି ଏହିଭଳି କିଛି ଡ଼କ୍ୟୁମେଣ୍ଟ ଏହି ଯୋଜନା ଆବେଦନ କରିବା ସମୟରେ ଦରକାର ପଡ଼ିବ। ଓଡ଼ିଶାର ବାସିନ୍ଦାମାନେ ହିଁ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିବାହିତା ଏବଂ ସେମାନଙ୍କ ବୟସ 23ରୁ 59 ବୟସ ମଧ୍ୟରେ ହୋଇଥିବା ମହିଳାମାନେ ହିଁ ସୁଭଦ୍ରା ଯୋଜନା ପାଇପାରିବେ। ପ୍ରତି ପରିବାରର ଜଣେ ମହିଳାଙ୍କୁ ଏହି ଯୋଜନା ମିଳିପାରିବ। ଆବେଦନକାରୀଙ୍କ ଯେପରି କୌଣସି ସରକାରୀ ଚାକିରି କରିନଥିବେ। ଏହି ଯୋଜନାରେ ଅବିବାହିତା ମହିଳା ସାମିଲ ହୋଇପାରିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଏଥିରେ ହିତାଧିକାରୀ ହୋଇପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପାଇବା ଲାଗି ଆମ ସହ ଆଗକୁ ଏହିଭଳି ଭାବେ ଯୋଡ଼ି ହୋଇ ରହିଥାନ୍ତୁ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।